ନାଇଁ, ବୋଲେ ଆମେ ଆସିବୁ ନା, ଆସିଲେ ତ କଥାବାର୍ତ୍ତା ହେବ ନା। ଆଉ କିଏ ତାର ଆସିବାକୁ ନାହିଁ। ଆସିଲେ ମୁଁ ଆସିବି, ପୋଲିସ ବାଲା ଆସିବେ, ତମର ମାମୁଁ ଆଉ ସବୁ ଆସିବେ। ଭଲରେ ଭଲରେ ଛିଡ଼। ସେ ଘରେ ଏଇଠି ତାର ଅଧିକାର ଅଛି, ତାର ପିଲାକୁ ଧରି ତା ସ୍ୱାମୀ ପାଖରେ ଏଇଠି ରହିବ। ଆଉ ଗୋଟେ ମାଇକିନାଟା ପଳେଇ ଆସିବ, ତାକୁ ଧରିକି ଏଇଠି ରହିବ କି ସିଏ? ସେ ସବୁ ନାହିଁ। ଯୋଉଟା ନିୟମ ନିୟମ କର। ତମ ଗୋଟେ ବାପା ସମାନ, ବାପା ତ ବାପା ସମାନ। କଣ ଆସିଲେଣି, କଣ କଲେଣି?
ଆସିଲେ ଫୋନ କରିବ।
ଆଁ? ଯାହା ପରିସ୍ରା ଫରିସ୍ରା ଦିଅ କି ଝାଡ଼ା ପାଣି ଦିଅ। ଘର କ'ଣ ସେ କୁଆଡ଼େ ଭୁବନେଶ୍ୱର ପଳେଇନି, ସେଇଠି ମୁଁ ଆଣିଦେଇଛି, ସେ ପିଣ୍ଡାରେ ରସିକି ରାନ୍ଧିକି ଖାଇବ, କିଛି ଅସୁବିଧା ନାହିଁ। ଭୋକରେ ମରିବ କିଏ? ଏବେ ହୋଟେଲରୁ, ସୋରଡ଼ା ହୋଟେଲରୁ କିଣିକିରି ଆଣିଲି ତିନିଟା ବୁଢ଼ା ଖାଇବେ। କାଲିଠୁ ହେଲା ଖାଇନାହାନ୍ତି।
କାଲିଠୁ ତ ମୁଁ
ବାପା, ତମେ ନାହିଁ ଯେ, ଦେଖ, ଶାଶୁ ଜାଣିନାହାନ୍ତି, ସେ ବୋଉ ପିଲା ଥିଲା। ହେଁ, କ'ଣ ଭୋକରେ ସବୁ ରହିଲେ କିଏ? ପିଲାଟା ମାଟା ଭୋକରେ ରଖିଦେଲ।
ମୁଁ ମଧ୍ୟ ପାଣି ଚାଷ କରିନି ଏଟା ନାଇଁ, ମୁଁ ଏଇଟା ଜନ୍ତୁ ବୋଲି ଅଛି।
ଜନ୍ତୁ କ'ଣ କିଏ ନେଇଯିବ ନା କ'ଣ?
ହେଲେ ତାଙ୍କୁ ସେବା କରିବ କିଏ?
କହୁନ, ବୋଉ ପିଲାଟା କରିବ। ତା ଶ୍ୱଶୁର ଘର ବୋଉ ପିଲାଟା ଅଛି, କରେ ବୋଲେ କରିବନି କି? କାହିଁ କରିବନି ବା? ଆଉ ବୋଉ ପିଲା ଆସି କ'ଣ ପାଇଁ? ସବୁ ସେବା କରିବା ପାଇଁ ବା। ଖାଲି ବୋଉ ପିଲା ଖାଲି ଅଣ୍ଡର ଧରି ରହିବା ପାଇଁ ନାହିଁ। ଯାହା ହବ ନ୍ୟାୟ କଥା। ତମେ ହେଲେ ମଧ୍ୟ କଷ୍ଟ ଆଗା। ପୁଅ କରିବ ହଜାରେ ଗିଳା, ବୋପା ମା ଶୁଣିବେ। କିଛି ନ ଜାଣିଲା ଭଳିଆ ସବୁ ଜାଣିକିରି ବାହାଘରଟେ କରିଦେଲ। ଆଇନ କାନୁନ ଉପରେ କେତେ ବନ୍ଧା।